Hello viewers, welcome back to my channel Sudhasri's Telugu. ଆଜି ଆଉ କିଛି ତେଲୁଗୁର ନୂଆ ୱାର୍ଡ଼ସ୍ ଏବଂ ସେଣ୍ଟେନ୍ସ ଗୁଡ଼ିକ ଶିଖିନେବା, ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଆପଣମାନେ ବହୁତ କମ୍ ବ୍ୟବହାର କରିଥାନ୍ତି, କିନ୍ତୁ ଏଇ ୱାର୍ଡ଼ ଗୁଡ଼ିକ ଜାଣିବା ମଧ୍ୟ ଆପଣମାନଙ୍କୁ ଆବଶ୍ୟକ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିପୂର୍ବରୁ ଚ୍ୟାନେଲକୁ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ୱାର୍ଡ଼ ଯଥାଶୀଘ୍ର। ଯଥାଶୀଘ୍ର ହୋଇପାରିବ ଆପଣ ମୋର କାମଟିକୁ ପୁରା କରିଦେବେ। ଯଥାଶୀଘ୍ରକୁ వీలు అయినంత వరకు। వీలు అయినంత వరకు ମାନେ ଯଥାଶୀଘ୍ର। మీరు నా పని పూర్తి చేసేస్తారు। ଯଥାଶୀଘ୍ର ହୋଇପାରିବ ଆପଣ ମୋର କାମଟିକୁ ପୁରା କରିଦେବେ। వీలు అయినంత వరకు మీరు నా పని పూర్తి చేసేస్తారు। ଖୁବ୍ ଶୀଘ୍ର ଆମେ କାମଟିକୁ ପୁରା କରିଦେବୁ। ଖୁବ୍ ଶୀଘ୍ର ମାନେ తొందరగానే మేము పని పూర్తి చేసేస్తాం। ଖୁବ୍ ଶୀଘ୍ର ଆମେ କାମଟିକୁ ପୁରା କରିଦେବୁ। తొందరగానే మేము పని పూర్తి చేసేస్తాం। ଧୀରେ ଧୀରେ ଆମେ ଘରଟି ତିଆରି କରିଦେଲୁ। ଧୀରେ ଧୀରେ ମାନେ నెమ్మదిగానే మేము ఇల్లుని తయారు చేసేసాం। చేసేసాం। ଧୀରେ ଧୀରେ ଆମେ ଘରଟି ତିଆରି କରିଦେଲୁ। నెమ్మదిగానే మేము ఇల్లుని తయారు చేసేసాం। ଅଯଥା ବ୍ୟୟ କରିବା ଭଲ ନୁହଁ। ଅଯଥା ବ୍ୟୟ అనవసరం ఖర్చులు చేయడం మంచిది కాదు। ଅଯଥା ବ୍ୟୟ ମାନେ అనవసరం ఖర్చులు। ଅଯଥା ବ୍ୟୟ କରିବା ଭଲ ନୁହଁ। అనవసరం ఖర్చులు చేయడం మంచిది కాదు। ପ୍ରତ୍ୟେକ ବ୍ୟକ୍ତି ଭଲ ମନ୍ଦକୁ ବା ଭଲ ମନ୍ଦର ସମ୍ମୁଖୀନ ହୁଏ। ప్రతి మనిషి మంచి చెడ్డలుని ఎదుర్కొంటాడు। ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ ବ୍ୟକ୍ତି ଭଲ ମନ୍ଦର ସମ୍ମୁଖୀନ ହୁଏ। ପ୍ରତି ମଣିଷ మంచి చెడ్డలుని ఎదుర్కొంటాడు। ଜଣା ଅଜଣାରେ ଭୁଲ ହେଲେ ତାକୁ ସୁଧାରିବା କଷ୍ଟକର। ଜଣା ଅଜଣା ମାନେ తెలిసి తెలియక। ଜଣା ଅଜଣା తెలిసి తెలియక తప్పు చేసిన దానిని సరిదిద్దుకోవడం కష్టం। ସୁଧାରିବା ମାନେ సరిదిద్దుకోవడం కష్టం। ଜଣା ଅଜଣାରେ ଭୁଲ ହେଲେ ତାକୁ ସୁଧାରିବା କଷ୍ଟ ହୁଏ ବା ଜଣା ଅଜଣାରେ ଭୁଲ ହେଲେ ମଧ୍ୟ ଆମେ ଏଠାରେ ଲଗେଇ ପାରିବା, ଭୁଲ ହେଲେ ମଧ୍ୟ ତାକୁ ସୁଧାରିବା କଷ୍ଟକର। తెలిసి తెలియక తప్పు చేసిన దానిని సరిదిద్దుకోవడం కష్టం। ରାସ୍ତାଟି ତେଢ଼ାମେଢ଼ା ହୋଇଛି ବା ଖାଲଢିପ ହୋଇଛି। ଏରିଆ ଅନୁଯାୟୀ ୱାର୍ଡ଼ଟି ବ୍ୟବହାର ହୁଏ। କେଉଁ ଅଞ୍ଚଳରେ କିପରି ୱାର୍ଡ଼ ୟୁଜ୍ ହୁଏ ମାନେ, କିନ୍ତୁ ଏଇ ୱାର୍ଡ଼ଟି ମାନେ ରାସ୍ତାଟି ଯଦି ସିଧାସଳଖ ନାହିଁ, ତେଢ଼ାମେଢ଼ା କୁହନ୍ତି, ଖାଲଢିପ। ଆଉ କିଛି ଅଞ୍ଚଳରେ ଆଉ କିଛି ୱାର୍ଡ଼ ୟୁଜ୍ କରନ୍ତି। ତେଲୁଗୁରେ ଏହା ତ୍ରବା ଏଗୁଡ଼ୁ ଦିଗୁଡ଼ୁଗା ఉంది। ଆପଣମାନେ ତେଢ଼ାମେଢ଼ା ବା ଖାଲଢିପ ଯାହା କହିବେ, ତାହା ତେଲୁଗୁରେ ଏଗୁଡ଼ୁ ଦିଗୁଡ଼ୁଗା ఉంది। ତ୍ରବା ଏଗୁଡ଼ୁ ଦିଗୁଡ଼ୁଗା ఉంది। ଖରା ବର୍ଷାରେ କୃଷକ ପରିଶ୍ରମ କରିଥାଏ। ଖରା, ବର୍ଷା, ଶୀତ ସବୁ ଋତୁରେ କୃଷକ ପରିଶ୍ରମ କରେ, କିନ୍ତୁ ଆମେ କ୍ୟାଜୁଆଲି କହିଦେବା ଖରା ବର୍ଷାରେ କୃଷକ ପରିଶ୍ରମ କରେ ବୋଲି। ଏହା ତେଲୁଗୁରେ ఎండ వానలో। ଖରା ବର୍ଷା ମାନେ ఎండ వాన। ఎండ వానలో రైతు, କୃଷକମାନେ, రైతు ଆଗରେ ବି କହିଛି, కష్టపడతాడు। ఎండ వానలో రైతు కష్టపడతాడు। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଭଲ ପାଇବେ, କାରଣ କିଛି ନୂଆ ୱାର୍ଡ଼ ଗୁଡ଼ିକ ଏବଂ ଇଣ୍ଟରେଷ୍ଟିଂ ୱାର୍ଡ଼ ଯାକ କହିଛି। ତ ନିଶ୍ଚୟ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ଆଉ ଥରେ କହୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ରିପିଟେଡ଼ଲି ଦେଖନ୍ତୁ ଏବଂ ଧ୍ୟାନ ଦେଇ ଦେଖନ୍ତୁ, ତାହେଲେ ନିଶ୍ଚୟ ଆପଣ ତେଲୁଗୁ ଶିଖିପାରିବେ। ତାହେଲେ ଆଜି ପାଇଁ ଏତିକି। କିଛି ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରି ପଚାରିପାରିବେ। ଜୟ ହିନ୍ଦ, thank you.